ଆଜି ନୂଆପଡ଼ା ଜିଲ୍ଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଖରିଆର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଥିଲେ। ତାଙ୍କ ଦାବିଗୁଡ଼ିକ ହେଲା: ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସମସ୍ତ ଅନୁଦାନ ପ୍ରାପ୍ତ ନୂତନ ବିଦ୍ୟାଳୟ ମହାବିଦ୍ୟାଳୟ ଅବସର ନେବାକୁ ଥିବା ଶିକ୍ଷକ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ, ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି, ଶିକ୍ଷକ କର୍ମଚାରୀ ଗ୍ରେଡ୍ ପେରେ ଥିବା ଅସଙ୍ଗତିକରଣ ଦୂରୀକରଣ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ସରଳୀକରଣ ସରକାରୀକରଣ ଏବଂ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏବଂ 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନର୍ପ୍ରଚଳନ। ଏ ଅବସରରେ ଓଷ୍ଟା ଖରିଆର ବ୍ଲକ ସଭାପତି ଦେବାନନ୍ଦ ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ବିଶି, ଧରଣୀଧର ଦେ, କରୁଣାକର ପୃଷ୍ଟି, ଚିତ୍ତରଞ୍ଜନ ଦୁବେ, ଦିଲ୍ଲୀପ ନାୟକ, ପ୍ରହ୍ଲାଦ ବେହେରା ସମେତ ଶତାଧିକ ଶିକ୍ଷକ ଉପସ୍ଥିତ ଥିଲେ। ଆସନ୍ତୁ, ଏ ନେଇ ଓଷ୍ଟା ଏବଂ ବିଇଓ ଅଫିସର କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ବେହେରା, ଓଷ୍ଟା ଖରିଆର ବ୍ଲକ ସଭାପତି। ଆଉ ଆଜି ଆମେ ରୁଣ୍ଡ ହେବାର ଆବଶ୍ୟକତା ଏଥିଲାଗି ପଡ଼ିଲା ଯେ ଦୀର୍ଘ 30ରୁ 35 ବର୍ଷ ବ୍ଲକଗ୍ରାଣ୍ଟ ସ୍କୁଲ ଗୁଡ଼ାକ ଅନୁଦାନ ପାଇଲେ ନାହିଁ। 2004 ମସିହାରେ କୁତ୍ସିତ ବ୍ଲକଗ୍ରାଣ୍ଟ ସରକାର ଆମକୁ ଦେଲେ। 2 ବର୍ଷ ପରେ ରିଭ୍ୟୁ କରିବୁ ବୋଲି କହିଲେ, କିନ୍ତୁ କଲେ ନାହିଁ। ବିଗତ ବିଜେଡ଼ି ସରକାର 24 ବର୍ଷ ଯାଏ ଆମକୁ ପ୍ରତାରଣା କଲେ। ଏଭଳି ବାରମ୍ବାର ବାରମ୍ବାର ଆମେ ଲଢ଼େଇ କରିକରି ଗୋତି ଶ୍ରମିକ ବୋଲି ଖଟୁଛୁ। ଆଉ 4000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଆଜି ପେନ୍ସନ୍ କିମ୍ବା କୌଣସି ପ୍ରକାର ସର୍ଭିସ୍ କଣ୍ଡିସନ୍ ନାହିଁ, ଯଦ୍ୱାରା ସର୍ଭିସରୁ ରିଟାୟାରମେଣ୍ଟ ନେଲା ପରେ ନାହିଁ ନଥିବା ଅବସ୍ଥା, ଆମ ଶିକ୍ଷକମାନଙ୍କର ଦୟନୀୟ ଅବସ୍ଥା ହେଉଛି। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ସମାନ କାମକୁ ସମାନ ଦରମା ଥିବାବେଳେ ସରକାର ଆମକୁ ପାତର ଅନ୍ତର କରି ରଖିଲେ। ଅନେକ ସଂଘର୍ଷ ପରେ 2017 ମସିହାରେ ସରକାର ଆମକୁ ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସିରେ ଆଣିଲେ। ଦରମା ଟିକକ ତ ଦେଲେ, ହେଲେ ସର୍ଭିସ୍ କଣ୍ଡିସନ୍ ଜିରୋ। ଶିକ୍ଷକମାନେ ସର୍ଭିସ୍ କଣ୍ଡିସନ୍ ନ ପାଇବାରୁ ପେନ୍ସନାରୀ ବେନିଫିଟ୍ରୁ ବଞ୍ଚିତ, ପେନ୍ସନ୍ରୁ ବଞ୍ଚିତ, ନାହିଁ ନଥିବା ଅବସ୍ଥାରେ କାଳାତିପାତ କରୁଛନ୍ତି। ବର୍ତ୍ତମାନ ଆହୁରି ମଧ୍ୟ ଅନେକ ସମସ୍ୟା ଆମ ବିଦ୍ୟାଳୟମାନଙ୍କରେ ରହିଲାଣି। ମୁଁ ଯେଉଁ ବିଦ୍ୟାଳୟର ଶିକ୍ଷକ, ଆମର ଉଚ୍ଚ ବିଦ୍ୟାଳୟ ଚନାବେଡ଼ା, ଖଡ଼ିଆଲ ବ୍ଲକର ଏକ ପୁରାତନ ବିଦ୍ୟାଳୟ, 1989 ମସିହାରେ ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କର ଏ ବୈମାତୃକ ହେତୁ ଶିକ୍ଷକ ନାହିଁ। ମୁଁ 31 ଜୁଲାଇରେ ରିଟାୟାର୍ଡ଼ କଲି ପରଦିନ, କିନ୍ତୁ ଶୂନ୍ୟ ହସ୍ତରେ ଫେରିଲି ଘରେ। ମୁଁ ଗୋଟେ ଶିକ୍ଷକ ଥିଲି ବୋଲି ଆମେ ଗର୍ବ କରିପାରୁନାହିଁ। ସରକାରଙ୍କର ଏଭଳି ପାତର ଅନ୍ତର ନୀତି ଯୋଗୁଁ ଆମେ ଆନ୍ଦୋଳନକୁ ପୁଣି ଥରେ ଓହ୍ଲେଇଛୁ। ଆମର ଆଶା ଥିଲା ସରକାର ପରିବର୍ତ୍ତନ ହେଲେ, ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ଆମ ଆନ୍ଦୋଳନରେ ଭୁବନେଶ୍ୱର ପିଏମ୍ଜିରେ ଆସି ସେ କଥା ଦେଇଥିଲେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ସେ ଭିଡ଼ିଓ କ୍ଲିପ୍ ସାରା ଓଡ଼ିଶାର ଲୋକ ଦେଖିଛନ୍ତି। କିନ୍ତୁ ସେ ମଧ୍ୟ ଆଜି ଆମକୁ ଆଜି ଦେବି, କାଲି ଦେବି, ମିଛଟାରେ ଆମକୁ ଭଣ୍ଡେଇ ନେଉଛନ୍ତି। ତାଙ୍କ ସରକାରର ବର୍ଷେ 2 ମାସ ଗଡ଼ି ଯାଇଥିଲେ ମଧ୍ୟ ଶିକ୍ଷକମାନଙ୍କ ସହିତ ଅନେକ ଥର ଆଲୋଚନା ହେଇଛି। କରିବି କରିବି କହି ସେ ଏଭଳି ପ୍ରତାରଣା ଆମକୁ କରୁଛନ୍ତି। ପ୍ରତିଦିନ ଆମ ଶିକ୍ଷକମାନଙ୍କ ମଧ୍ୟରୁ ହାର୍ଟ ଆଟାକ୍ରେ ମରୁଛନ୍ତି, ସେ ଭାବି ଭାବି ହାର୍ଟ ଆଟାକ୍ରେ ମରୁଛନ୍ତି, କିଏ ଅନାହାରରେ ମରୁଛି, କିଏ ଗୋତି ଶ୍ରମ କରି ଖଟୁଛି, କିଏ ପରିବା ଦୋକାନରେ କାମ କରୁଛି, କିଏ ଚା ଦୋକାନରେ କାମ କରୁଛି, କିଏ ବିଲରେ କାମ କରୁଛି। ଗୋଟେ ଶିକ୍ଷକର ମର୍ଯ୍ୟାଦା ନେଇ ଆମେ ଆସିଥିଲୁ କିଛି ପାଇବା ପାଇଁ ଏବଂ ସମାଜ ସେବାରେ ଦୀର୍ଘ 34 ବର୍ଷ ଯଦିଓ ମୁଁ ମୋର ଜୀବନର ସର୍ବସ୍ୱ ମାନେ ପିଲାମାନଙ୍କ ପାଇଁ, ଦେଶ ପାଇଁ, ଜାତି ପାଇଁ କାମ କରିଥିଲେ ମଧ୍ୟ ଆଜି ଶୂନ୍ୟ ହସ୍ତରେ ଗଲା ପରେ ନିଜକୁ ଧିକ୍କାର ଲାଗୁଛି। ଏଣୁ ଆଜିର ଯେଉଁ ସମାବେଶ, ସମଗ୍ର 314 ବ୍ଲକରେ ବିଇଓ ଅଫିସ୍ ସମ୍ମୁଖରେ ଆମ ସମସ୍ତ ଶିକ୍ଷକ ଏହି ବର୍ଗର ସମନ୍ୱୟ ସମିତି, ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ମାଧ୍ୟମରେ ଆଜି ଆମେ ସରକାରକୁ ଅନୁରୋଧ କରୁଛୁ ବିଇଓ ଅଫିସ୍ ମାଧ୍ୟମରେ।
ଆଗାମୀ 8 ତାରିଖରେ ଆମେ DO office Nuapada DO ସାର୍ଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବୁ ଏବଂ 16 ତାରିଖରେ ଦାବି ଦିବସ ଉପଲକ୍ଷେ ଆମେ ଭୁବନେଶ୍ୱର ରାଜରାସ୍ତାରେ ପିଏମ୍ଜିରେ ଧାରଣା ଦେବୁ। ଏହା ସତ୍ତ୍ୱେ ଯଦି ସରକାର ଶୁଣନ୍ତି ନାହିଁ, ତାହେଲେ ଆମେ ନିଷ୍ପତ୍ତି ନେଇଛୁ, ସେଇଠି ଆମ ଶିକ୍ଷକ ଯେତେ ଆମେ ରିଟାୟାର୍ଡ଼ ଶିକ୍ଷକ ଅଛୁ, ସମସ୍ତେ ସରକାରଙ୍କୁ ଚେତାବନୀ ଦେଉଛୁ, ଆମରଣ ଅନୁସାରେ ବସିବୁ। ତାହା ନ ଶୁଣିଲେ ନିଶ୍ଚିତ ଭାବରେ ଆମର ଆତ୍ମହତ୍ୟା ଛଡ଼ା ଆଉ କୌଣସି ନାହିଁ।
ଜିଲ୍ଲା ସହ ସମ୍ପାଦକ ଯେ ଆଜି ଆମେ ସମଗ୍ର ଓଡ଼ିଶାର ବ୍ଲକ ଗ୍ରାଣ୍ଟ ଟିଚର ଆସୋସିଏସନ୍ DO ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆମକୁ ଯେଉଁ ଠକି ଠକି ଚାଲିଛନ୍ତି, ତାର ପ୍ରତିବାଦରେ ଆମେ ସମସ୍ତେ ବାହାରିଛୁ। ଯେହେତୁ ଅନେକ ଟିଚର ରିଟାୟାର୍ଡ଼ ହେଲେନି, ମରିଗଲେଣି, କିନ୍ତୁ ସେମାନେ ଆଜି କିଛି ପାଉନାହାନ୍ତି। ସରକାର ଆମର କୌଣସି ପ୍ରକାର ମାନେ କଥା ଶୁଣୁନାହାନ୍ତି, କଥା ଦେଇକି ମଧ୍ୟ ପ୍ରତିଶ୍ରୁତି ସେ ପାଳନ କରୁନାହାନ୍ତି। ତେଣୁ ଯଦି ଏହାର ସୁସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ରାଜରାସ୍ତାରେ ପୁରା ସମସ୍ତେ ଅହରାତ୍ର ଧାରଣା ଦେବେ ବୋଲି ଆମେ ଧାର୍ଯ୍ୟ କରୁଛୁ। ଧନ୍ୟବାଦ।
ମୋତେ ମିଟ୍ କରିଥିଲେ ଆମ ଖରିଆର ବ୍ଲକର ଆଉ ସେ ମେମୋରାଣ୍ଡମ୍ ଦେଇଛନ୍। ତାଙ୍କର ଯେହେତୁ ପେନ୍ସନାରୀ ବେନିଫିଟ୍ ତାଙ୍କୁ ନାଇଁ ମିଲବାର, ରିଟାୟାରମେଣ୍ଟ ପରେ ବହୁତ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍, ତ ସେ ରିଗାର୍ଡ଼ିଂ ସେମାନେ ରିକ୍ୱେଷ୍ଟ ଲେଟର୍ ଦେଇଛନ୍। ତ ବିଭିନ୍ନ ସ୍ତରକେ ସେଟା ଯିବାର୍ ଲାଗି ସେମାନେ ଆମକୁ ଦେଇଛନ୍, ଯେନ୍ତାକି ଆମର କମିଶନର, ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଯେତେ ଶିକ୍ଷା ବିଭାଗର ଯେନ୍ ଆମର ମନ୍ତ୍ରୀ ଅଛନ୍, ସମସ୍ତଙ୍କ ନିକେ ଗୋଟେ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ସେ ଆମର ଜରିଆରେ ଆମକୁ ମେମୋରାଣ୍ଡମ୍ ଦେଇଛନ୍। ତ ଆମେ ବି ସେମାନଙ୍କୁ ଯେହେତୁ ଆମର ଦ୍ୱାରା ଯିବା, ଆମେ ଗୋଟେ ଗୋଟେ ସେମାନଙ୍କୁ ମେମୋରାଣ୍ଡମ୍ ଆମେ ଫରୱାର୍ଡ଼ କରିଦେବୁ।